ଆମର ପୀତାମ୍ବର ଭାଇ କୁଆଡ଼େ ଗଲେ, ଶୀଘ୍ର ଆସନ୍ତୁ। ପୀତାମ୍ବର ଭାଇ କୁଆଡ଼େ ଗଲେ, ଶୀଘ୍ର ଶୀଘ୍ର ଆସନ୍ତୁ। ଆଉ ଆମର ମା ମାନଙ୍କୁ ଅନୁରୋଧ, ଶଙ୍ଖ ଧରିକି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି। ଏଠି ବି ସେମିତି ଏକ ପରିବେଶ ସୃଷ୍ଟି ହେଇଛି ଫକୀରପୁରର ଆମର ଏଇ ଶାଳବଣୀ ଛକ ପାଖ ଜେନାସାହିରେ। ଏଠି ଦେଖନ୍ତୁ କେତେ ସୁନ୍ଦର ମାହୋଲ କ୍ରିଏଟ୍ ହେଇଛି। ଏଠି ସବୁ ଶ୍ରୀରାମ ଭକ୍ତ ଏକାଠି ହେଇଛନ୍ତି। ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି, 108 ଦୀପବନ୍ଦନ ଚାଲିଛି। ତାପରେ ଏଠି ମହାପ୍ରଭୁ ହନୁମାନଙ୍କର ପୂଜା ବି ଚାଲିଛି। ଆମ ପାଖରେ ଅଛନ୍ତି ଯେଉଁମାନେ ସବୁ ଏ ସଂଗଠନକୁ ମଜବୁତ କରିବା ପାଇଁ, ଏ ଶ୍ରୀରାମ ଭକ୍ତମାନଙ୍କୁ ଏକାଠି କରିବା ପାଇଁ। ଆଜି ଫକୀରପୁରରେ ଯେଉଁ ସବୁ ଯୁବକମାନଙ୍କ ଭିତରେ ଯେଉଁ ଉନ୍ମାଦନା ଭରି ରହିଛି, କ'ଣ କହିବେ ଆଜ୍ଞା? ଆଜି ଭବ୍ୟ ମନ୍ଦିର ପ୍ରତିଷ୍ଠିତ ଚାଲିଛି ଅଯୋଧ୍ୟାରେ, ଏଠି ରାମଙ୍କର ଏବଂ ପ୍ରଭୁ ହନୁମାନଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ଏ ବିଷୟରେ?
ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜାନୁଆରୀ 22 ସୋମବାର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ପାଇଁ ଅଯୋଧ୍ୟାରେ ସାରା ବିଶ୍ୱ ଦେଖୁଛି, ସାରା ଭାରତ ଦେଖୁଛି। ଦୀର୍ଘ 5 ବର୍ଷ ସଂଘର୍ଷ ପରେ ଆଜି ତାକୁ ଅପେକ୍ଷା କରିଛୁ। ଆଜି ଆମମାନଙ୍କର ସାରା ଭାରତୀୟମାନଙ୍କର ଅପେକ୍ଷା ଅଛି, ଆଶା ଅଛି, ଆକାଂକ୍ଷା ଅଛି ଶ୍ରୀରାମଙ୍କର ତାଙ୍କ ବିଗ୍ରହ ପ୍ରତିଷ୍ଠା ଆମ ନିଜ ଭିତରେ ଅନୁଭବ କରୁଛୁ ଆଉ ଖୁସି ମନାଉଛୁ। ସେଥିପାଇଁ ଆମେ ଆଜି ସାରା ଫକୀରପୁର ପ୍ରତ୍ୟେକ ସାହିରେ ଆମେ ମାଆମାନଙ୍କୁ ନେଇ ଆଉ କି ଭାଇମାନଙ୍କୁ ନେଇ, ଗୁରୁଜନମାନଙ୍କୁ ନେଇ, ବାପାମାନଙ୍କୁ ନେଇ ଆମେ ଗୋଟେ ପଦଯାତ୍ରା କଲୁ। ବର୍ତ୍ତମାନ ପଦଯାତ୍ରାରେ ଆସିକି ପହଞ୍ଚିଛୁ। ଆଉ କିଛି ପ୍ରସାଦ ସେବନ ପରେ ଆମେ ବର୍ତ୍ତମାନ 307 ଦୀପ ଜାଳିବୁ। ମାଆମାନେ 300 ପାଖାପାଖି ଆସିବେ। ସେଇ ତାଙ୍କର ଶ୍ରୀରାମଙ୍କର ଆମେ ସାନ୍ନିଧ୍ୟ ପାଇଁ ଆମେ କିଛି ଅପେକ୍ଷାରେ ଅଛୁ। ଆଉ ସାରା ବିଶ୍ୱ ଆଉ ସାରା ଭାରତବର୍ଷ ତାଙ୍କର ସାନ୍ନିଧ୍ୟ ପାଇଁ ବହୁତ ଆତ୍ମଖୁସିରେ ବିଭୋର ହେବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ମୁଁ ଅଜୟ ଜେନା, ଫକୀରପୁର ଆନ୍ଦପୁର କେଉଁଝରର ବାସିନ୍ଦା। ଆଜି ସାରା ବିଶ୍ୱ ବି ଦେଖୁଛି, ଅଯୋଧ୍ୟାରେ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି। ସେଇ ଖୁସି ଆଉ ଉନ୍ମାଦରେ ଆମେ ମଧ୍ୟ ଆମ ଫକୀରପୁର ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଆମେ ମଧ୍ୟ ପ୍ରଭୁଙ୍କର ଦୀପ ଆଜି ଦାନ କରୁଛୁ।